ଶ୍ରୀଲଙ୍କା ବିପକ୍ଷରେ ହାର୍ଦ୍ଦିକଙ୍କୁ ମିଳିଛି ଅଧିନାୟକ ଦାୟିତ୍ୱ। ପାଣ୍ଡ୍ୟା ଏବେ ନୂଆ ବର୍ଷ ଉତ୍ସବ ମନେଇବାରେ ବ୍ୟସ୍ତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କେଜିଏଫ୍ ଷ୍ଟାଇଲ ଭାଇରାଲ। ଭାରତୀୟ ଦଳର ନବନିଯୁକ୍ତ କାର୍ଯ୍ୟବାହକ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମ୍ନାରେ ଶ୍ରୀଲଙ୍କାର ଚ୍ୟାଲେଞ୍ଜ ନୂଆ ବର୍ଷ ଆରମ୍ଭରେ ଆସିବ। ବଡ଼ ଚ୍ୟାଲେଞ୍ଜ ପୂର୍ବରୁ ହାର୍ଦ୍ଦିକ ବର୍ତ୍ତମାନ ନୂତନ ବର୍ଷର ଉତ୍ସବରେ ବ୍ୟସ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ହାର୍ଦ୍ଦିକ ଗୁରୁବାର ଦକ୍ଷିଣରେ ସୁପରଷ୍ଟାର ୟଶଙ୍କୁ ଭେଟିଥିଲେ। ଫିଲ୍ମରେ ନିଜ ଚରିତ୍ର ରକି ନାମରେ ଫ୍ୟାନ୍ସଙ୍କ ମଧ୍ୟରେ ଲୋକପ୍ରିୟ ଥିବା ୟଶ ହାର୍ଦ୍ଦିକ ଏବଂ ତାଙ୍କ ବଡ଼ ଭାଇ କୃଣାଳ ପାଣ୍ଡ୍ୟାଙ୍କୁ ଭେଟିଥିଲେ। ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହାର ଫଟୋ ସେୟାର କରିଛନ୍ତି। ତେବେ ପ୍ରାୟତଃ ଫଟୋ ଭାଇରାଲ ହୋଇଛି ଏବଂ ହାର୍ଦ୍ଦିକ ଫଟୋ ସହିତ ପୋଷ୍ଟ ସହିତ କ୍ୟାପସନରେ ଲେଖିଛନ୍ତି କେଜିଏଫ୍ 3। ଜଣାଇ ଦେଉଛି ଯେ ୟଶ କେବଳ ତାଙ୍କ ଚଳଚ୍ଚିତ୍ର କେଜିଏଫ୍ ମାଧ୍ୟମରେ ପ୍ରଶଂସକଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି। ଏବେ ସୁଦ୍ଧା ଫିଲ୍ମର ଦୁଇଟି ପାର୍ଟସ ଆସିସାରିଛି। ପ୍ରଶଂସକମାନେ ଉଭୟ ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରିଥିଲେ। ଏପରି ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ଚଳଚ୍ଚିତ୍ରର ତୃତୀୟ ଭାଗ ଆସିବାକୁ ଅପେକ୍ଷା କରିଛନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ହୋଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ଟି-20ର କମାଣ୍ଡ ହାର୍ଦ୍ଦିକଙ୍କ କାନ୍ଧରେ ଅଛି। କେଏଲ୍ ରାହୁଲଙ୍କୁ ଟି-20ରୁ ବାହାର କରିଦିଆଯାଇଛି। ହାର୍ଦ୍ଦିକଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦେବା ସହିତ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକତ୍ୱ ଦିଆଯାଇଛି। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜାନୁଆରୀ 3ରୁ ଖେଳାଯିବ।